ବେଆଇନ୍ କରତକଳ ଉପରେ ଚଢାଉ, କାଠ ଓ ବିଭିନ୍ନ ପ୍ରକାରର ଯନ୍ତ୍ରାଂଶ ଜବତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବ୍ଲକ ଛକ ନିକଟରେ ଥିବା ଏକ ବେଆଇନ୍ କରତକଳରେ ବନ ବିଭାଗ ଏବଂ ଭିଜିଲାନ୍ସ ଟିମ୍ର ମିଳିତ ଚଢାଉ କରିଥିଲା। ସେଠାରୁ ଲକ୍ଷାଧିକ ଟଙ୍କାର କାଠ ଏବଂ ବିଭିନ୍ନ ପ୍ରକାରର କାଠ କଟା ପାଇଁ ବ୍ୟବହୃତ ହେଉଥିବା ଯନ୍ତ୍ରାଂଶ ଜବତ ହୋଇଛି। ସୂଚନାନୁଯାୟୀ, ବାଲିଆପାଳ ବ୍ଲକ ଛକରେ ଜନୈକ ବ୍ୟକ୍ତି ଦୀର୍ଘଦିନ ଧରି ବେଆଇନ୍ କରତକଳ ଚଳାଇ ଆସୁଥିଲା। ସ୍ଥାନୀୟ ଲୋକଙ୍କ ବାରମ୍ବାର ଅଭିଯୋଗ ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବନ ବିଭାଗ ଏବଂ ଭିଜିଲାନ୍ସ ବିଭାଗ ମିଳିତ ଚଢାଉ କରିଥିଲେ। ଏହି ଚଢାଉରେ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଏବଂ କାଠ ଜବତ କରିଥିବା ଜଣକୁ ଅଟକ ରଖିଛି ବନ ବିଭାଗ। ଘଟଣାର ତଦନ୍ତ ଜାରି ରହିଛି।
ମିଳିତ ଚଢ଼ଉ ହେଉଛି, ଜଙ୍ଗଲ ବିଭାଗ ଏବଂ ଭିଜିଲାନ୍ସ, ଲୋକାଲ ପୋଲିସ ବି ମଧ୍ୟ କୋଅର୍ଡ଼ିନେଟ୍ କରିଛନ୍ତି, ପ୍ରେଜେଣ୍ଟ ଅଛନ୍ତି। କିନ୍ତୁ ଜଣେ ଲୋକ ଡିଟେଣ୍ଡ ହେଇଛି, ତାର ପଚରା ଉଚରା ଚାଲିଛି। ସେ କ'ଣ ପର୍ପଜରେ ଥିଲା ଏବଂ କ'ଣ ଇନଭଲଭମେଣ୍ଟ କେତେ ଦୂର ଅଛି, ତାପରେ ଚାଲିଛି। ଏବଂ ସବୁ ଏସେସରିଜ୍ ମୋର୍ ଦେନ୍ 6 ଲାକ୍ସ ହେବ ଏସେସରିଜ୍। ଆଉ କାଠ ଯେଉଁଗୁଡ଼ାକ ଆମେ ଡିଟେକ୍ଟ କରୁଛୁ, ଯେଉଁଗୁଡ଼ାକ ଭଲ କାଠ ଅଛି, ସେଗୁଡ଼ାକ ଆମେ ଉଠେଇଛୁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।